ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଧରିକିରି ଆସିଛି। ଲାଉ ସନ୍ତୁଳା କହିପାରିବା କିମ୍ବା ଲାଉ ତରକାରୀ କହିପାରିବା, ମୁଗ ଜାଇ ପକେଇକିରି। ଆମ ବୋଉ ରାନ୍ଧୁଥିଲା, ମୁଁ ଭାବିଲି ମୁଁ ବି ଟ୍ରାଏ କରିବି, ହେଉଛି ହେବ ନା ନାହିଁ। କିନ୍ତୁ କେଉଁ ଜିନିଷ ନ ହେଇକିରି ତ ଯିବନି, ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଆମ ମା ହାତ ରନ୍ଧା ବହୁତ ଧରିକିରି ଆସିବା। ପ୍ରଥମେ ମୁଁ ମୁଗ ଜାଇ ନେଇଥିଲି ଗୋଟେ ତାଟିଆଟାରେ, ସେଇ ସାହାଯ୍ୟରେ ମୁଁ ପାଣି ପକାଇ ଆପଣଙ୍କୁ ଦେଖେଇବି ମେଜରମେଣ୍ଟଟା। ସେଇଟାକୁ ମୁଁ ଭଲରେ ଭାଜିଦେଲି। ମୁଁ ପ୍ରେସରରେ ଭାଜିଲି, କାହିଁକିନା ମୁଁ ଗୋଟେ କରି ଏଲି ଭାବିଥିଲି, ଗୋଟେରେ ଏକା ମୁଁ କରିଦିଏ ଆଉ ଦୁଇଟା ରାନ୍ଧି ନେଲି। ସେଥିପାଇଁ ମୁଁ ପ୍ରେସରରେ ଏକା ଭାଜିଦେଲି। ତାପରେ ମୁଁ ପାଣି ପକାଇବି। ସେଇଟାକୁ ଦେଖ, ତା'ର ସ୍ମେଲ୍ ହେଲା ପର୍ଯ୍ୟନ୍ତ ଆମେ ଭାଜୁଥିବା। ତ ଯେଉଁ ଗରମ ହେଉଛି କହିବାକୁ ନାହିଁ, ଆଉ କ'ଣ କୁକିଂ ଶୋ ଆଉ ଧରିକିରି ଆସିବା ଆମେ, ଆଉ ରାନ୍ଧିପାରିକିରି ଖାଇପାରିବା କି ନାହିଁ ହେଲେ ଠିକ୍ ନାହିଁ। ଦେଖନ୍ତୁ, ମୁଁ ଆଉ ଥରେ ପାଣି ପକାଇଲି। ଅଳ୍ପ ପାଣି ନେଇଥିଲି, କାହିଁକିନା ଲାଉରୁ ଆମର ପାଣି ବାହାରିବ। ସେଇଟା ଫୁଟିଲା ପରେ ମୁଁ ଲାଉ ପକାଇଲି ସେଥିରେ। ମାଆର ହାତ ରନ୍ଧା ତ କିଏ ବି ଭୁଲି ପାରିବନି କି ସେଇ ଟେଷ୍ଟି ଧରିକିରି କିଏ ଆସିପାରିବନି। ଚେଷ୍ଟା କରିବା ଯେ ଆମେ ମାଆର ହାତ ରନ୍ଧା, ପୁରୁଣା ରନ୍ଧା ଆମେ ଖାଇବା ବୋଲି, ଦେହ ପାଇଁ ବି ଭଲ ସେ ଯାକ। ସେଥିରେ ମୁଁ ଟମାଟୋ ପକାଇଲି। ଗୋଟେ ତାଟିଆରେ ମୁଁ ମୁଗ ଜାଇ ନେଇଥିଲି, ସେ ଅନୁସାରେ ମୁଁ ପାଣି ନେଇଥିଲି। ଅଳ୍ପ ପାଣି ନେଇକିରି ମୁଁ ଲାଉଟା ପଡ଼ିବ ବୋଲି ମୁଁ ମେଜରମେଣ୍ଟ ହିସାବରେ ଦେଖିକିରି ମୁଁ ପାଣି ନେଇଥିଲି। ଦେଖନ୍ତୁ, ମୁଁ ଏତିକି ପାଣି ପକାଇଥିଲି। ଦେଖିଲି, ତାପରେ ମୁଁ ଅଳ୍ପ ଟିକେ ଆଉ ପାଣି ପକାଇଲି। ଆପଣ ଦେଖିକିରି ବି ତାହିଁରେ ପାଣି ପକାଇବେ। ଅଧିକ ପାଣି ଦେଇଦେଲେ ଆମର ଲାଉ ସିଝିବନି, ତାପରେ ପାଣି ଅଧିକ ବାହାରିବ। ଦେଖନ୍ତୁ, ମୋର ଦୁଇଟା ହୁଇସିଲ୍ ମୁଁ ଦେଲି, ମୋର ମୁଗ ଜାଇ ଆଉ ଲାଉ ଭଲ ଭାବରେ ସିଝି ଯାଇଛି। ଗୋଟେ ବେଲା ସାହାଯ୍ୟରେ ମୁଁ ସେଇଟାକୁ ଘାଣ୍ଟି ଦେଲି ଭଲ ଭାବରେ। ସେଟାକୁ ଚକୁଡ଼ିଏନି, କାହିଁକିନା ସେଟାକୁ ଲାଳୁଆ ଅଂଶ ପଳେଇଆଇବ ମୁଗ ଜାଇଟା ପକେଇଛନ୍ତି ବୋଲି। ଆମେ ଗୋଟା ଗୋଟା ଥାଇକିରି ମୁଗ ଜାଇଟାକୁ ରଖିଲେ ସେଇଟା ତରକାରୀଟା ସୁଆଦ ଲାଗିବ। ତାପରେ ମୁଁ ସେଥିରେ ଫୁଟଣ ଦେଲି। ଫୁଟଣ ତ ଜାଣିଛନ୍ତି, ସୋରିଷ ଟିକିଏ, ଜିରା ଟିକିଏ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛେଚିକିରି ମୁଁ ଦେଇଥିଲି। ଗରମ ଦିନେ ଏସବୁ ଖାଇବାକୁ ଇଚ୍ଛା ହେବ। ତାପରେ ବେଶୀ ଅଏଲ୍ ଜିନିଷ ବି ଖାଇଲେ ଆମର ଏବେ ଦେହ ପ୍ରତି ବି ଭଲ ନାହିଁ। ଏଇଟା 5 ମିନିଟ୍ର ରେସିପି, ଜଲ୍ଦି ବି ଆମେ କରିପାରିବା। ମୋର ଫୁଟଣ ହେଇଗଲା, ସେଥିରେ ମୁଁ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ 5 ମିନିଟ୍ ମୁଁ ସେଇଟାକୁ ଫୁଟାଇବାକୁ ଛାଡ଼ିଦେଲି। ହେଇଗଲା ଆମର ଲାଉ ମୁଗ ଜାଇ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।